ଇନଭଲଭ ଅଛନ୍ତି, ଦୋଷକୁ ସ୍ୱୀକାର କରନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ। ଏହା ଅତି ସ୍ପର୍ଶକାତର ଘଟଣା। ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ ସୂଚେଇ ଦେଉଛୁ, ଆପଣ ଏଥିରୁ ନିବୃତ୍ତ ରୁହନ୍ତୁ। ଏଭଳି ହୀନମନ୍ୟତାର ପରିପ୍ରକାଶ କରନ୍ତୁ ନାହିଁ। ନିଜର ଗୋଟେ କିଛି ଦିନ କାଳ ଗଣମାଧ୍ୟମରେ ବଞ୍ଚି ରହିବା ପାଇଁ ଏଭଳି ନୀଚ ସ୍ତରକୁ ଯିବା ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ଆସନ୍ତା ପିଢ଼ି ପାଇଁ ଆମେ କୌଣସି ଏକ ଭଲ ମୂଳଦୁଆ ପକେଇ ଦଉନାହୁଁ ଏବଂ ଏହି କାର୍ଯ୍ୟ କରିବା ପାଇଁ ବା କରୁଥିବା।